ନମସ୍କାର ଦୋସ୍ତ, ତ ଆଜି ଆମେ ଜାଣିବା ଫିଜିକାଲ ଏଜୁକେସନର କିଛିଟା କୋଶ୍ଚିନ୍। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB TET, SSD, LTR, OAVS, OSSTET, physical ଏଜୁକେସନର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ଓଡ଼ିଶା ଆଉ ଅନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ହେଲ୍ପଫୁଲ୍ ପାରିବ ଆଜିର କୋଶ୍ଚିନ୍। ତ ଏଇଟା ରିଭିଜନ୍ କୋଶ୍ଚିନ୍ଟା ରହିବ। ତ ଆପଣମାନଙ୍କୁ ଯଦି ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର ବହୁତ ସାରା MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏଠି ନମ୍ବର ଯେଉଁ ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ। ପେଡାଗୋଗିର ମଧ୍ୟ MCQ plus theory ପାଇପାରିବେ। ଯେମିତିକି ଆପଣଙ୍କର SSB TET ବାହାରିଥିଲା, ତ ତାର ଯେଉଁ ସିଲାବସ୍ ଅଛି, ସିଲାବସ୍ ପୁରା କଭର୍ ହେଇକି ଅଛି। ଆଉ LTRରେ ଯେଉଁ ସିଲାବସ୍ ଆସିବ, ସେଇ ସିଲାବସ୍ରେ ମଧ୍ୟ କଭର୍ ହେଇକି ଅଛି। ଯାହାକୁ ଦରକାର, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଲାଇଫ୍ ଟାଇମ୍ PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପେଡ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, in which year NADA was established? ନାଡା କେବେ ଏଷ୍ଟାବ୍ଲିଶ ହେଇଥିଲା, କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଥିଲା? ତ ଫାର୍ଷ୍ଟ ନାଡାର ଫୁଲ୍ ଫର୍ମ ଜାଣିବା। ତ ନାଡାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ତ ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? HQ headquarter ଅଛି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଅଛି ଆମର ହେଡ଼କ୍ୱାର୍ଟର ନାଡାର ହେଲା। ତ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 2005ରେ ଏଷ୍ଟାବ୍ଲିଶ ହେଇଥିଲା। ତ ୟାର ଏଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରିବ, ୱାଡା, WADA, ୱାଡାର ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି କାନାଡ଼ାରେ ଅଛି। କାନାଡ଼ାରେ ତାର ହେଡ଼କ୍ୱାର୍ଟର ଅଛି। ଏଷ୍ଟାବ୍ଲିଶ କେବେ ହେଇଥିଲା? 1999। ଅପସନ୍ ଏରେ ଯେଉଁ ଅଛି, 1999ରେ ୱାଡା ଏଷ୍ଟାବ୍ଲିଶ ହେଇଥିଲା। ଆଉ ନାଡା ଯେଉଁ ଅଛି, ଏଇଟା 2005ରେ ଏଷ୍ଟାବ୍ଲିଶ ହେଇଥିଲା। ନାଡା ହେଉଛି ଆମ ଇଣ୍ଡିଆର ନ୍ୟାସନାଲର, ଆଉ ୱାଡା ହେଉଛି ୱାର୍ଲଡର। WADA, ୱାଡା ଯଦି କହୁଛି, ତାହେଲେ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ହେବ। ଆଉ ଏନ୍ କହୁଛି, ଏନ୍ ଫାଷ୍ଟ ଅଛି ଆଉ ନାଡା ଲେଖୁଛି, ତାହେଲେ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ହେବ। ତ ନାଡା ଯେଉଁ ଅଛି ଆମ ଇଣ୍ଡିଆର, ଆଉ ୱାଡା ଯେଉଁ ଅଛି ଏଇଟା ୱାର୍ଲଡର। ତ ଅପସନ୍ ବି ହେବ କରେକ୍ଟ। 2005ରେ ଏଷ୍ଟାବ୍ଲିଶ ହେଇଥିଲା ନାଡା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, consistency of a measure on same individual by same person under same condition is called? यानी କି ଆପଣଙ୍କୁ ପଚାରିଛି କି ସମାନ ଅବସ୍ଥାରେ ସମାନ ବ୍ୟକ୍ତିର ଦ୍ୱାରା ଏକ ମାପ ସ୍ଥିରତାକୁ କ'ଣ କୁହାଯାଏ ପଚାରିଛି। ସେମ୍ ପର୍ସନ୍ ଆଉ ଇଣ୍ଡିଭିଜୁଆଲ, ସେମ୍ ଇଣ୍ଡିଭିଜୁଆଲ ଆଉ ସେମ୍ ପର୍ସନର କଣ୍ଡିସନ୍ ଯେଉଁ ଥାଏ, ତାକୁ କ'ଣ କୁହାଯାଇଥାଏ ନା ରିଲାଏବିଲିଟି ବୋଲି କୁହାଯାଇଥାଏ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which part of the brain control temperature for the body? ବ୍ରେନ୍ର କେଉଁ ଅଂଶ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ, କଣ୍ଟ୍ରୋଲ କରିଥାଏ, ବ୍ରେନ୍ର ଟେମ୍ପରେଚରକୁ କଣ୍ଟ୍ରୋଲ କରିଥାଏ ଆମ ବଡିର କେଉଁ ପାର୍ଟରେ? ତ ରାଇଟ୍ ଆନ୍ସର କେଉଁଟା ହେବ? ହାଇପୋଥାଲାମସ୍ ଦେଇଛି, ତ ହାଇପୋଥାଲାମସ୍ ହେଇଯିବ। ତ ଅପସନ୍ ଡି ହେବ ଆନ୍ସର। ହାଇପୋଥାଲାମସଟି ଆମର ବ୍ରେନ୍ର, ଆମ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ, ବ୍ରେନ୍କୁ କଣ୍ଟ୍ରୋଲ କରିଥାଏ। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, S stand for what is PRICE theory? PRICE theory ଯେଉଁ ଅଛି, ଆମର ଯେଉଁ PRICES, ପ୍ରାଇସେସ୍ ଯେଉଁ ଅଛି, ଏଇଟା ସବୁ ଅଲଗା ଅଲଗା ଅଛି। ତ ଏଇ ଯେଉଁ ଏସ୍ ଅଛି ଲାଷ୍ଟରେ, ଏର ଷ୍ଟାଣ୍ଡ ଫର୍ କ'ଣ ପଚାରିଛି, ତାର ଫୁଲ୍ ଫର୍ମ ପଚାରିଛି। ତ ଦେଖନ୍ତୁ, ପିରେ କ'ଣ, ଏଇଟା ଫାର୍ଷ୍ଟ ଜାଣିବା। ପିରେ ହେଉଛି ପ୍ରୋଟେକ୍ସନ୍, ଆର୍ରେ ହେଉଛି ରେଷ୍ଟ, ଆଇରେ ହେଉଛି ଆଇସ୍, ସିରେ ହେଉଛି କମ୍ପ୍ରେସନ୍, ଇରେ ହେଉଛି ଏଲିଭେସନ୍, ଏସ୍ରେ ହେଉଛି ଷ୍ଟାବିଲାଇଜିଂ। यानी କି ଆମର ଏସ୍ ଷ୍ଟାଣ୍ଡ ଫର୍ ପଚାରିଛି, ତ ଏସ୍ ଷ୍ଟାଣ୍ଡ ଫର୍ କ'ଣ? ଷ୍ଟାବିଲାଇଜିଂ। ତ ଅପସନ୍ ସି ହେବ କ'ଣ? ଷ୍ଟାବିଲାଇଜିଂ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ୟାର ଫୁଲ୍ ଫର୍ମ ଜାଣିବା। ପି ରେ ହେଉଛି ପ୍ରୋଟେକ୍ସନ୍, ଆର୍ ରେ ହେଉଛି ରେଷ୍ଟ, ଆଇରେ ହେଉଛି ଆଇସ୍, ସି ରେ ହେଉଛି କମ୍ପ୍ରେସନ୍, ଇ ରେ ହେଉଛି ଏଲିଭେସନ୍, ଏସ୍ ରେ ହେଉଛି ଷ୍ଟାବିଲାଇଜିଂ। ତ ଅପସନ୍ ସି ହେବ କ'ଣ? ଷ୍ଟାବିଲାଇଜିଂ। ଏସ୍ ଷ୍ଟାଣ୍ଡ ଫର୍ ହେଉଛି ଷ୍ଟାବିଲାଇଜିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଥର ମୁଁ ରିପିଟ୍ କରିଛି। ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓଟା ରିଭିଜନ୍ କ୍ୱେଶ୍ଚିନ୍ ହେଲା କି ବାରମ୍ବାର ଏ କ୍ୱେଶ୍ଚିନ୍ କାହିଁକି ଆଣୁଛନ୍ତି ଏମିତି ପଚାରିବେନି। ଏଇଟା ହେଉଛି ରିଭିଜନ୍ କ୍ୱେଶ୍ଚିନ୍। ଯେଉଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କର ଅଛି ସବୁ, ଏଇଟା ଗୋଟେ ଭିଡ଼ିଓରେ ହିଁ ଆସିଯିବ ସବୁ। Which award is also lifetime achievement awards? यानी କି ଆମର କେଉଁ ଆୱାର୍ଡସ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଦିଆଯାଇଥାଏ, କେଉଁ ଆୱାର୍ଡ଼ଟି? ତ ଧ୍ୟାନଚାନ୍ଦ ଆୱାର୍ଡ଼ସ୍ ଦିଆଯାଇଥାଏ। ତ ଅପସନ୍ ଡି ହେବ କ'ଣ? ଧ୍ୟାନଚାନ୍ଦ ଆୱାର୍ଡ଼ ଦିଆଯାଇଥାଏ। ତ ଏଇଟା କେବେ ଷ୍ଟାର୍ଟ ହେଇଥିଲା? 2002ରୁ ଷ୍ଟାର୍ଟ ହେଇଥିଲା। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1985ରୁ ଷ୍ଟାର୍ଟ ହେଇଥିଲା। ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ସ୍ 1991 ଆଉ 1992। यानी କି ୟାକୁ ଏବେ କ'ଣ କୁହାଯାଉଛି? ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ସ୍ ବୋଲି କୁହାଯାଉଛି। ଅର୍ଜୁନ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1961ରୁ ଷ୍ଟାର୍ଟ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following type of tournament are shortest in duration? ଆମେ କମ୍ ସମୟରେ କେଉଁ ଟାଇପ୍ର ଟୁର୍ଣ୍ଣାମେଣ୍ଟ କରିପାରିବା, କମ୍ ଟାଇମ୍ରେ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ଟୁର୍ଣ୍ଣାମେଣ୍ଟର ଡ୍ୟୁରେସନ୍ କମ୍, ସବୁଠାରୁ କମ୍? ତ କେଉଁ ଟାଇପ୍ର? ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଦେଇଛି। ଅପସନ୍ ସି ହେବ ଆନ୍ସର୍। ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଆମେ ସବୁଠାରୁ ସର୍ଟେଷ୍ଟ ଟାଇମ୍ରେ ଆମେ କରିପାରିବା ଆଉ ସବୁକିଛି ବଚତ ହେଇଯାଇଥାଏ। ଯେମିତିକି ଆମର ଟାଇମ୍ ବଚତ ହେଇଥାଏ, ପଇସା ମଧ୍ୟ ବଚତ ହେଇଥାଏ, ସବୁକିଛି ବଚି ଯାଇଥାଏ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ। ତ ଏଇ ଯେଉଁ ଅଛି ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ, ୟାକୁ ଇଲିମିନେସନ୍ ଟୁର୍ଣ୍ଣାମେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ ଅଛି, ଏ କୋଶ୍ଚିନ୍ଟା ଆସିଥିଲା ପ୍ରିଭିୟସ୍ ଏକ୍ଜାମ୍ରେ, ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଏ ବୋଲି ଆସିଥିଲା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଲିଗ୍ ଟୁର୍ଣ୍ଣାମେଣ୍ଟକୁ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ ଲିଗ୍ ଟୁର୍ଣ୍ଣାମେଣ୍ଟକୁ। କିନ୍ତୁ ଏ କୋଶ୍ଚିନ୍ର ଆନ୍ସର୍ଟି ହେଇଯିବ ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ନକଆଉଟ୍ ଟୁର୍ଣ୍ଣାମେଣ୍ଟ ବା ଇଲିମିନେସନ୍ ଟୁର୍ଣ୍ଣାମେଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, paces at which an athlete run is called. ଯାନିକି ଆମକୁ ପଚାରିଛି କି ଆଥଲେଟ୍ ମାନେ ଯେଉଁ ରନ୍ କରିଥାନ୍ତି, ତାର ଗତିକୁ କ'ଣ କୁହାଯାଏ ପଚାରିଛି। ତ ଇଣ୍ଟେନ୍ସିଟି ବୋଲି କୁହାଯାଏ। ତ ଅପସନ୍ ଏ ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, maximum number of point a player can score in one set of badminton are. ଏଇଟା ହେଉଛି ବ୍ୟାଡମିଣ୍ଟନର କ୍ୱେଶ୍ଚିନ୍। ବ୍ୟାଡମିଣ୍ଟନର କ୍ୱେଶ୍ଚିନ୍ ପଚାରିଛି କି ବ୍ୟାଡମିଣ୍ଟନରେ ଗୋଟିଏ ସେଟ୍ରେ ଜଣେ ପ୍ଲେୟର ମ୍ୟାକ୍ସିମମ୍ କେତେ ସ୍କୋର କରିପାରିବ? ବ୍ୟାଡମିଣ୍ଟନରେ ବ୍ୟାଡମିଣ୍ଟନ ଖେଳୁଛନ୍ତି, ଗୋଟେ ପ୍ଲେୟର ଖେଳୁଛି, ତାହେଲେ ଗୋଟେ ସେଟ୍ରେ ମ୍ୟାକ୍ସିମମ୍, ମିନିମମ୍ ପଚାରିନି, ମ୍ୟାକ୍ସିମମ୍ କେତେ ନମ୍ବରର ସ୍କୋର କରିପାରିବ ଗୋଟେ ପ୍ଲେୟର? ତ ରାଇଟ୍ ଆନ୍ସର୍ ହେଇଯିବ 30। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, 30, 30। 30 କରିପାରିବ, 30 ସ୍କୋର କରିପାରିବ। ଆଉ ଯେଉଁ 21 ଅଛି, ଏଇଟା ହେଉଛି ଗେମ୍ ହୋଇଥାଏ, 21ରେ ଗେମ୍ ହେଇଥାଏ। ଆଉ 30 ଯେଉଁ ଅଛି, ଏଇଟା ମ୍ୟାକ୍ସିମମ୍ ସ୍କୋର କରିପାରିବ ଗୋଟେ ପ୍ଲେୟର ବ୍ୟାଡମିଣ୍ଟନରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, variability is also called. Variability is also called. ଭ୍ୟାରିଏବିଲିଟିକୁ ଆଉ କ'ଣ କୁହାଯାଏ? ଭ୍ୟାରିଏବିଲିଟିକୁ ଡିସ୍ପର୍ସନ୍ ବୋଲି ମଧ୍ୟ କୁହାଯାଇଥାଏ। ଅପସନ୍ ଡି ହେବ କ'ଣ ଆନ୍ସର୍। ଭ୍ୟାରିଏବିଲିଟିକୁ ଡିସ୍ପର୍ସନ୍ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the benefit of doing Surya Namaskar? यानी କି ଆମେ ସୂର୍ଯ୍ୟ ନମସ୍କାର କରୁଛେ, ତାହେଲେ ଆମକୁ ବେନିଫିଟଟା କ'ଣ ମିଳିବ? କେଉଁ କେଉଁଟା ଆମର ବେନିଫିଟ୍ ମିଳିବ ଯଦି ଆମେ ସୂର୍ଯ୍ୟ ନମସ୍କାର କରୁଛେ ସବୁଦିନ? ତାହେଲେ ସୂର୍ଯ୍ୟ ନମସ୍କାରରେ କେତୋଟି ସେଟ୍ ଥାଏ? ସେଟ୍ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ନା, ଆମର 12ଟି ସେଟ୍ ଥାଏ। 12ଟି ପୋଜିସନ୍ ହିସାବରେ ଆମେ କରିଥାଉ ସୂର୍ଯ୍ୟ ନମସ୍କାର, ୟାକୁ ସେଟ୍ ବୋଲି କୁହାଯାଇଥାଏ। ତ କେତୋଟି ସେଟ୍ ଥାଏ ନା 12ଟି ସେଟ୍ ଥାଏ। ଯଦି ଆମେ ସୂର୍ଯ୍ୟ ନମସ୍କାର କରୁଛେ, ତାହେଲେ ଆମକୁ ବେନିଫିଟଟା କ'ଣ ମିଳିବ? ଦେଖନ୍ତୁ, ବେନିଫିଟ୍ ଏଇଟା ମିଳିବ କି ଆମର ଡାଇଜେସନ୍ ସିଷ୍ଟମ୍ ଯେଉଁ ଅଛି, ଏଇଟା ଇମ୍ପ୍ରୁଭ୍ ହେବ ଯଦି ସୂର୍ଯ୍ୟ ନମସ୍କାର କରୁଛେ ତାହେଲେ। ଆଉ ଆମର ଯେଉଁ ଅଛି ସୁଗର ଲେଭେଲଟା ଅଛି, କଣ୍ଟ୍ରୋଲ ହେବ, ବେଟର ଇନସୋମିଆ ଏଇଟା ମଧ୍ୟ। ତ ଅପସନ୍ ଡି ହେଇଯିବ correct, all of the above, option D ହେବ କରେକ୍ଟ। ତ ଆମେ ଯଦି ସୂର୍ଯ୍ୟ ନମସ୍କାର କରୁଛେ, ତାହେଲେ ଏସବୁ ଠିକ୍ ହେଇଯିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, length of runway in polo jump event. यानी କି ଆମର ପୋଲୋ ଜମ୍ପ ଇଭେଣ୍ଟର ତାର ଯେଉଁ ରନୱେ ଥାଏ, ତାର ଲେନ୍ଥ କେତେ ଥାଏ ପଚାରିଛି। ତାର ଲେନ୍ଥ ଥାଏ 40ରୁ 45 ମିଟର ଥାଏ। ଅପସନ୍ ସି ହେବ କ'ଣ? 40ରୁ 45 ମିଟର ଥାଏ ପୋଲୋ ଜମ୍ପ ଇଭେଣ୍ଟର ରନୱେର ଲେନ୍ଥ, ତାର ଲମ୍ବା ଥାଏ। ତ ଇମ୍ପୋର୍ଟାନ୍ସ ଆଉ ମଧ୍ୟ ଦେଖିବା। ଦେଖନ୍ତୁ, ରନୱେ ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି। ତ ଲଙ୍ଗ ଜମ୍ପର ଯେଉଁ ରନୱେର ଲେନ୍ଥ ଥାଏ, ତାର ଡିଷ୍ଟାନ୍ସ ଥାଏ 35ରୁ 40। ଏଠିରେ କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଆପଣ ଏଇଟା ଗୋଟେ ଟିକ୍ ଲଗେଇଦେବେ କି ଆମର ଯେଉଁ ପୋଲୋ ଜମ୍ପ ଇଭେଣ୍ଟ ଅଛି, ଏଠିରେ 40ରୁ 45, ବଟ୍ ଏଠିରେ 40ରୁ 35ରୁ 40। ତ ଫାଷ୍ଟ 35 ଆସୁଛି, ତାପରେ 40, 40ରୁ 45 କରିଦେଲେ ଆମର ପୋଲୋ ଜମ୍ପ ଇଭେଣ୍ଟ ହେଇଯାଉଛି। ତ ହାଇ ଜମ୍ପର ତାର ରନୱେର ଡିଷ୍ଟାନ୍ସ ଥାଏ ଆମର 15ରୁ 20 ମିଟର ଥାଏ। ରନୱେ ଜାଭଲିନ୍ ଥ୍ରୋ, ଯେଉଁ ଆମର ଜାଭଲିନ୍ ଥ୍ରୋ ଫିଙ୍ଗିଥାନ୍ତି, ତାର ଯେଉଁ ଲେନ୍ଥ ଥାଏ ରନୱେର 30ରୁ 36.5 ମିଟର ରହିଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଗୋଟିଏରେ କେତୋଟି କୋଶ୍ଚିନ୍ ଆସିଛି? 1, 2, 3, 4, ଚାରୋଟି କୋଶ୍ଚିନ୍ ଏ ଗୋଟିଏ କୋଶ୍ଚିନ୍ରେ ବାହାରୁଛି। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, the word athletic is derive from dash language. ଏଇଟା ୱାର୍ଡ ହେଇଯାଇଛି, ଏଇଟା ହେଉଛି ୱାର୍ଡ, WORD, word. ତ ଏଇ ଯେଉଁ ଆଥଲେଟିକ୍ ୱାର୍ଡଟା ଅଛି, ଏଇଟା କେଉଁ ଲାଙ୍ଗୁଏଜରୁ ଆସିଛି ନା ଆମର ଗ୍ରୀକ୍ ଲାଙ୍ଗୁଏଜରୁ ଆସିଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଗ୍ରୀକ୍ ଲାଙ୍ଗୁଏଜରୁ ଆସିଛି ଆଥଲେଟିକ୍ ୱାର୍ଡଟି। ଆଥଲେଟିକ୍ ୱାର୍ଡ ପଚାରିପାରେ ଆପଣଙ୍କୁ କି ଆଥଲେଟିକ୍ ୱାର୍ଡ ଯେଉଁ ଅଛି, ଏଇଟା କେଉଁ ଲାଙ୍ଗୁଏଜରୁ ଆସିଛି ନା ଆମର ଗ୍ରୀକ୍ ଲାଙ୍ଗୁଏଜରୁ ଆସିଛି। ଲାଟିନ୍ ଲାଙ୍ଗୁଏଜରୁ ଆସିନି କି ଫ୍ରେଞ୍ଚ କି ସାଂସ୍କ୍ରିଟ ଏସବୁ ଲାଙ୍ଗୁଏଜରୁ ଆସିନି, ଗ୍ରୀକ୍ ଲାଙ୍ଗୁଏଜରୁ ହିଁ ଆସିଛି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the weight of men's hockey stick? Men's hockey ଷ୍ଟିକ୍ର ତାର ୱେଟ୍ କେତେ ପଚାରିଛି। ମେନ୍ସ ମାନଙ୍କର ଯେଉଁ ହକି ଷ୍ଟିକ୍ ଥାଏ, ହକି ଯେଉଁ ଷ୍ଟିକ୍ ଥାଏ ଆମେ ଖେଳିଥାଉ, ତ ସେଠିରେ ତାର ୱେଟ୍ କେତେ ଥାଏ ପଚାରିଛି, ୱେଟ୍ ପଚାରିଛି। ତ ରାଇଟ୍ ଆନ୍ସର୍ ହେଇଯିବ 28 ଓନ୍ସ। ଅପସନ୍ ବି ହେବ ଆନ୍ସର୍, 28 ଓନ୍ସ ରହିଥାଏ ହକି ଷ୍ଟିକ୍ର ୱେଟ୍ ମେନ୍ସ ମାନଙ୍କ ପାଇଁ। ତ ହକିର ଆଉ ଟିକେ ଇମ୍ପୋର୍ଟାନ୍ସ ଜାଣିବା। ଦେଖନ୍ତୁ, ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଡେ ହକି यानी କି FIH। FIH କେବେ ହେଇଥିଲା? 1924ରେ ହେଇଥିଲା। ତାପରେ IHF ହେଲା, यानी କି ଇଣ୍ଡିଆନ୍ ହକି ଫେଡେରେସନ୍ ହେଲା, 1925ରେ ହେଲା। ହକି ଇଣ୍ଡିଆ କେବେ ହେଲା? 2009ରେ ହକି ଇଣ୍ଡିଆ ହେଲା। ଆଉ ଅଲିମ୍ପିକ୍ସରେ ମେନ୍ସ ମାନେ ଗଲେ 1908ରେ, ଓମେନ୍ସ ମାନେ ଗଲେ 1980ରେ ଗଲେ। ଫାଷ୍ଟ ହକି ୱାର୍ଲଡ କପ୍ 1971ରେ ମେନ୍ସ ମାନେ ଖେଳିଲେ ଆଉ ଓମେନ୍ସ ମାନେ ଖେଳିଲେ 1974ରେ। ଓମେନ୍ସ ମାନେ ଖେଳିଲେ ଫାଷ୍ଟ ହକି ୱାର୍ଲଡ କପ୍। ଆଉ ଏଠିର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏ ଯେଉଁ କପ୍ ଅଛି, ରାଙ୍ଗାସ୍ୱାମୀ କପ୍ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି କୋଶ୍ଚିନ୍ ଆସିଥାଏ। ତ ଏଇଟା ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି। ଦେନ୍ ଅଛି ଲେଡି ରତନ ଟାଟା କପ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି ମଧ୍ୟ ଏକ୍ଜାମ୍ ମାନଙ୍କରେ। ଆମର ଓଡ଼ିଶାର ନାହିଁ, ଅଲଗା ଷ୍ଟେଟ୍ର ଏକ୍ଜାମ୍ରେ ଆସିଛି। ଲେଡି ରତନ ଟାଟା କପ୍ଟା ଆମର କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ବୋଲି ଏମିତି କୋଶ୍ଚିନ୍ ଆସିଥିଲା। ତ ଏଇଟା ଆମର ଓଡ଼ିଶା ନୁହେଁ, ଅଦର ଷ୍ଟେଟ୍ରେ ଆସିଥିଲା। ତ ଏଇଟା ଆମର ହକି ଗେମ୍ ସହିତ ରିଲେଟେଡ୍ ଅଛି। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which circuit training was invented? यानी କି ଆମର ସାର୍କିଟ୍ ଟ୍ରେନିଂ ଯେଉଁ ଅଛି, ଏଇଟା କେଉଁ ବର୍ଷରେ ଇନଭେଣ୍ଟେଡ୍ ହେଲା? କେଉଁ ବର୍ଷରେ ଇନଭେଣ୍ଟେଡ୍ କରାଯାଇଥିଲା ସାର୍କିଟ୍ ଟ୍ରେନିଂକୁ? 1953ରେ। ଅପସନ୍ ଡି ହେବ ଆନ୍ସର୍, 1953। 1953ରେ ସାର୍କିଟ୍ ଟ୍ରେନିଂଟା ଇନଭେଣ୍ଟେଡ୍ କରାଯାଇଥିଲା। ତ ଇମ୍ପୋର୍ଟାନ୍ସ ଦେଖିବା। ଦେଖନ୍ତୁ, ଆଇସୋମେଟ୍ରିକ୍ ଅଛି, ଆଇସୋଟୋନିକ୍ ଅଛି, ଆଇସୋକିନେଟିକ୍ ଅଛି। ତ ଆଇସୋମେଟ୍ରିକ୍ଟା 1953, ଆଇସୋଟୋନିକ୍ ହେଉଛି 1954, ଆଇସୋକିନେଟିକ୍ ହେଉଛି 1968, यानी କି 1968। ସାର୍କିଟ୍ ଟ୍ରେନିଂଟା କିଏ ଇଜାଦ କରିଥିଲେ? R E Morgan plus G T Anderson, यानी କି ଏଇ ଦୁଇ ଜଣ ହିଁ ଇଜାଦ କରିଥିଲେ ସାର୍କିଟ୍ ଟ୍ରେନିଂକୁ। Fartlek training Gösta Holmer, continuous training Arne van Aken, interval training Hans Randall. Interval training କିଏ ଇଜାଦ କରିଥିଲେ? ହାନ୍ସ ରେଣ୍ଡିଆଲ ଇଜାଦ କରିଥିଲେ। କଣ୍ଟିନ୍ୟୁଅସ୍ ଟ୍ରେନିଂ କିଏ ଇଜାଦ କରିଥିଲେ? ଆର୍ନ ଭ୍ୟାନ୍ ଆକେନ୍ କରିଥିଲେ। ଫାର୍ଟଲେକ୍ ଟ୍ରେନିଂଟା କିଏ ଇଜାଦ କରିଥିଲେ? ଗୋଷ୍ଟା ହଲମର କରିଥିଲେ। ସାର୍କିଟ୍ ଟ୍ରେନିଂଟା କିଏ ଇଜାଦ କରିଥିଲେ? ଆର୍ ଇ ମୋର୍ଗାନ ଆଉ ଜି ଟି ଆଣ୍ଡରସନ୍। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ଏଇଟା ଗୋଟେ ମାର୍କ କନଫର୍ମ ଆସିବ ଏକ୍ଜାମ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, event in power lifting are। ଯେଉଁ ଆମର ପାୱାର ଲିଫ୍ଟିଂ ଅଛି ଇଭେଣ୍ଟ, ତ ସେଠିରେ କେମିତି କରାଯାଇଥାଏ? ତ ଦେଖନ୍ତୁ, ଫାଷ୍ଟ ସ୍କ୍ୱାଟ୍ କରାଯାଇଥାଏ, ତାପରେ ବେଞ୍ଚ ପ୍ରେସ୍, ତାପରେ ଡେଡ୍ ଲିଫ୍ଟ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଏଇ ଭାବରେ କରାଯାଇଥାଏ ୱେଟ୍ ଲିଫ୍ଟିଂଟା, ଆମର ପାୱାର ଲିଫ୍ଟିଂଟା। ପାୱାର ଲିଫ୍ଟିଂ ଇଭେଣ୍ଟରେ ଏଇ ଟାଇପ୍ର ହିଁ ହେଇଥାଏ। ଫାଷ୍ଟ ସ୍କ୍ୱାଟ୍ କରିବ, ତାପରେ ବେଞ୍ଚ ପ୍ରେସ୍, ତାପରେ ଯିବ ଡେଡ୍ ଲିଫ୍ଟିଂ କରିବ। ତିନୋଟି ଷ୍ଟେଜ୍ ଦେଇକି ଯିବାକୁ ହେଇଥାଏ ପାୱାର ଲିଫ୍ଟିଂରେ। ତ ଅପସନ୍ ଏ ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, psychoanalytic theory was given by। Psychoanalytic ଥିଓରିଟା କିଏ ଦେଇଛନ୍ତି? ସାଇକୋଆନାଲିଟିକ୍ ଥିଓରିଟା କିଏ ଦେଇଛନ୍ତି? ତ ସାଇକୋଆନାଲିଟିକ୍ ଥିଓରି ଦେଇଛନ୍ତି ସିଗମୁଣ୍ଡ ଫ୍ରଏଡ୍, ସିଗମୁଣ୍ଡ ଫ୍ରଏଡ୍। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ସିଗମୁଣ୍ଡ ଫ୍ରଏଡ୍ ଦେଇଛନ୍ତି ସାଇକୋଆନାଲିଟିକ୍ ଥିଓରି। ତ ଏଠିରେ କୋହଲବର୍ଗ ଯେଉଁ ଅଛନ୍ତି, ଇଏ କେଉଁ ଥିଓରିଟା ଦେଇଛନ୍ତି? ଗେଷ୍ଟାଲ୍ଟ ଥିଓରି। ଗେଷ୍ଟାଲ୍ଟ ଥିଓରି ଦେଇଛନ୍ତି କୋହଲବର୍ଗ। ବି ଏଫ୍ ସ୍କିନର କେଉଁ ଥିଓରିଟା ଦେଇଛନ୍ତି? ଅପରେଟିଂ କଣ୍ଡିସନିଂ ଥିଓରି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଠି ଇମ୍ପୋର୍ଟାନ୍ସ ଯେଉଁ ଥିଓରି ଗୁଡ଼ାକ ଅଛି। ତ ସୋସିଆଲ କଗ୍ନିଟିଭ୍ ଥିଓରିଟା କିଏ ଦେଇଛନ୍ତି? ଆଲବର୍ଟ ବାଣ୍ଡୁରା ଦେଇଛନ୍ତି। Trial and error theory Thorndike ଦେଇଛନ୍ତି। Incentive theory MC Dougall. Drive reduction theory Clark Hull. Drive reduction theory କିଏ ଦେଇଛନ୍ତି? କ୍ଲାର୍କ ହଲ୍ ଦେଇଛନ୍ତି। ଆଉ ସାଇକୋଆନାଲିଟିକ୍ ଥିଓରି କିଏ ଦେଇଛନ୍ତି? ସିଗମୁଣ୍ଡ ଫ୍ରଏଡ୍। ବି ଏଫ୍ ସ୍କିନର କୋଉଟା ଦେଇଥିଲେ? Operating conditioning theory. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, 1 ମାର୍କ କନଫର୍ମ ଆସିବ। ଏ ଯେଉଁ କାଇଫୋସିସ୍, ଲୋଡୋସିସ୍, ସ୍କୋଲିଓସିସ୍ ଅଛି, ଏଠିରୁ 1 ମାର୍କ କନଫର୍ମ ଆସିବ। Lateral curvature of spine is called। Lateral curvature spine is called। ମେରୁଦଣ୍ଡର ଲେଟରାଲ ବକ୍ରତାକୁ କ'ଣ କୁହାଯାଏ? ମେରୁଦଣ୍ଡର ଯେଉଁ ଆମର ଅଛି, ମେରୁଦଣ୍ଡର ସ୍ପାଇନ୍ର ଲେଟରାଲ କର୍ଭେଚର କର୍ଭକୁ କ'ଣ କୁହାଯାଇଥାଏ? ତ ଏଇଟା ଆମର ସ୍କୋଲିଓସିସ୍ କୁହାଯାଇଥାଏ। ଅପସନ୍ ସି ହେବ ଆନ୍ସର। ଆଉ ଏଇଟା ଆମର ଏସ୍ ଆଣ୍ଡ ସି ସେପ୍ରେ ଦେଖିବାକୁ ମିଳିଥାଏ। ସ୍କୋଲିଓସିସ୍ଟା ଏସ୍ ଟାଇପ୍ ଆଉ ସି ଟାଇପ୍ରେ, ଏମିତି ଏସ୍ ପରି ଥିବ ନହେଲେ ସି ପରି ଥିବ। ତ ଏଇ ସେପ୍ରେ ଦେଖିବାକୁ ମିଳିଥାଏ ସ୍କୋଲିଓସିସ୍। କାଇଫୋସିସ୍କୁ ଆଉ କ'ଣ କୁହାଯାଇଥାଏ?
କାଇଫୋସିସ୍କୁ ରାଉଣ୍ଡ ବ୍ୟାକ୍ ବୋଲି କୁହାଯାଇଥାଏ ଆଉ ହଞ୍ଚ ବ୍ୟାକ୍ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଗୋଟେ ହେଲା ଲୋଡୋସିସ୍। ଲୋଡୋସିସ୍ର ତା ଅଲଗା ନାଁ ଆଉ କ'ଣ ଅଛି? ହୋଲୋ ବ୍ୟାକ୍ ଅଛି। ହୋଲୋ ବ୍ୟାକ୍, ହୋଲୋ ବ୍ୟାକ୍ ଆଉ ଲୋଡୋସିସ୍। ଏଠିରେ ଏଲ୍ ଲାଗୁଛି ଲାଷ୍ଟ ଆଡ଼େ, ଏଠିରେ ଏଲ୍ ଲାଗୁଛି ଫାଷ୍ଟ ଆଡ଼େ। ତ ଲୋଡୋସିସ୍ ହେଉଛି ହୋଲୋ ବ୍ୟାକ୍, କାଇଫୋସିସ୍ ହେଉଛି ରାଉଣ୍ଡ ବ୍ୟାକ୍ ଆଉ ହଞ୍ଚ ବ୍ୟାକ୍ ବୋଲି ମଧ୍ୟ କୁହାଯାଇଥାଏ କାଇଫୋସିସ୍କୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, total amount of calcium in a normal person is, यानी कि ଗୋଟେ ନର୍ମାଲ ପର୍ସନର ଟୋଟାଲ ଆମାଉଣ୍ଟ ଅଫ୍ କ୍ୟାଲସିୟମ୍ କେତେ କେତେ ରହିଥାଏ? ଗୋଟେ ନର୍ମାଲ ପର୍ସନର କ୍ୟାଲସିୟମ୍ ଟୋଟାଲ ଆମାଉଣ୍ଟ କେତେ ଦେଖିବାକୁ ମିଳିଥାଏ ଆମର ଗୋଟେ ନର୍ମାଲ ପର୍ସନର କ୍ୟାଲସିୟମ୍? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ଏଭରେଜ ହିସାବରେ ଆମେ କହିପାରିବା କି 1250 ଗ୍ରାମ ଥାଏ ବୋଲି। ଏକ୍ଜାକ୍ଟ କହିପାରିବାନି, 1250 ଗ୍ରାମ ବୋଲି ଏଭରେଜ ହିସାବରେ ଆମେ ଏକ୍ସପେକ୍ଟ କରିକି କହିପାରିବା କି ଜଣେ ନର୍ମାଲ ପର୍ସନର ତାର ଟୋଟାଲ ଆମାଉଣ୍ଟ କ୍ୟାଲସିୟମ୍ ରହିପାରିବ 1250 ଗ୍ରାମ ବୋଲି। ଏଇଟା ଏଭରେଜ ହିସାବରେ କହିପାରିବା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, when the training load is neither too low nor excess of an athletic capacity, it is called. ତ କ୍ୱେଶ୍ଚିନ୍ଟି କହୁଛି କି ଯେତେବେଳେ ଟ୍ରେନିଂ ଲୋଡ୍ ଅତ୍ୟଧିକ କମ୍ ନୁହେଁ କିମ୍ବା ଆଥଲେଟିକ୍ କ୍ଷମତା ଠାରୁ ଅଧିକ ନୁହେଁ, ତ ଏହାକୁ ଆମେ କ'ଣ କହିବା, କ'ଣ କୁହାଯାଏ? ତ ଆମର ଅପ୍ଟିମମ୍ ଲୋଡ୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ଟି ଫାଷ୍ଟ ବୁଝନ୍ତୁ ବହୁତ। ଯେତେବେଳେ ଟ୍ରେନିଂ ଲୋଡ୍ ଅତ୍ୟଧିକ କମ୍ ନୁହେଁ କିମ୍ବା ଆଥଲେଟିକ୍ କ୍ଷମତା ଠାରୁ ଅଧିକ ନୁହେଁ, ତ ଏହାକୁ କ'ଣ କୁହାଯିବ? ତ ଏହାକୁ କୁହାଯିବ ଅପ୍ଟିମାଲ ଲୋଡ୍ ବୋଲି କୁହାଯିବ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ହେଉଛି ଆଥଲେଟିକ୍ର କ୍ୱେଶ୍ଚିନ୍। ତ ଆଥଲେଟିକ୍ର କିଛି ଇମ୍ପୋର୍ଟାନ୍ସ ଦେଖିଦିଅନ୍ତୁ। IAAF establish ହେଇଥିଲା 1912। IAAFର ଫୁଲ୍ ଫର୍ମ ହେଉଛି International Association of Athletic Federation. Then ୟା ପରେ ଆମର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ହେଇଥିଲା 1946ରେ ହେଇଥିଲା। ଅଲିମ୍ପିକ୍ସରେ ଖେଳିଥିଲେ 1896ରେ। ଫାଷ୍ଟ ଏସିଆନ୍ ଗେମ୍ ହେଇଥିଲା 1951ରେ ଆଉ ଫାଷ୍ଟ ଅର୍ଜୁନ ଆୱାର୍ଡ଼ ମିଳିଥିଲା ଆଥଲେଟିକ୍ସରେ GS ରାନ୍ଧାବାକୁ ମିଳିଥିଲା। ସେକେଣ୍ଡ ଟାଇମ୍ ପାଇଁ ଏସିଆନ୍ ଗେମ୍ଟା ହେଇଥିଲା ଆମର, ଫାଷ୍ଟ ଏସିଆନ୍ ଗେମ୍ ହେଇଥିଲା ନ୍ୟୁ ଦିଲ୍ଲୀରେ ହେଇଥିଲା 1951। ସେକେଣ୍ଡ ହେଇଥିଲା 1982ରେ ହେଇଥିଲା, ଏଇଟା ମଧ୍ୟ ନ୍ୟୁ ଦିଲ୍ଲୀରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, clean and jerk related to. Clean and jerk ଏଇଟା ଯେଉଁ ଅଛି, କ୍ଲିନ୍ ଆଣ୍ଡ ଜାର୍କ, ତ ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ଏଇଟା ଆମର ୱେଟ୍ ଲିଫ୍ଟିଂ ସହିତ ରିଲେଟେଡ୍ ଅଛି କ୍ଲିନ୍ ଆଣ୍ଡ ଜାର୍କ। ଆଉ ଯେଉଁ ବକ୍ସିଂ ସହିତ ଆଉ କ'ଣ ରିଲେଟେଡ୍ ଅଛି? ପୁଗଲିଷ୍ଟ। ବକ୍ସିଂକୁ ପୁଗଲିଷ୍ଟ ବୋଲି ମଧ୍ୟ କୁହାଯାଏ, ପୁଗଲିଷ୍ଟ ବୋଲି ମଧ୍ୟ କୁହାଯାଇଥାଏ ବକ୍ସିଂକୁ। ଆଉ ଆମର କ୍ଲିନ୍ ଆଣ୍ଡ ଜାର୍କ ଯେଉଁ ଅଛି, ଏଇଟା ଆମର ୱେଟ୍ ଲିଫ୍ଟିଂ ସହିତ ରିଲେଟେଡ୍ ଅଛି। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country did the game of basketball originated? ତ ବାସ୍କେଟବଲ୍ କେଉଁ କଣ୍ଟ୍ରିରେ ଓରିଜିନେଟେଡ୍ କରୁଛି, କେଉଁ କଣ୍ଟ୍ରି ସହିତ ଓରିଜିନେଟେଡ୍ କରୁଛି ବାସ୍କେଟବଲ୍ ଗେମ୍? ରୁଷିଆ, ଜାପାନ, USA, Canada. ତ ରାଇଟ୍ ଆନ୍ସର ଯିବ USA। USA originated କରୁଛି ବାସ୍କେଟବଲ୍ ଗେମ୍କୁ। କେଉଁ କଣ୍ଟ୍ରିଟା? USA country. ତ ବାସ୍କେଟବଲ୍ର କିଛି ଇମ୍ପୋର୍ଟାନ୍ସ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ। ବାସ୍କେଟବଲ୍କୁ କିଏ ଦେଇଥିଲେ ନା ଆମର ଜେମ୍ସ ନାସ୍ମିଥ୍। କେବେ? 1891ରେ। FIBA establish ହେଇଥିଲା 1932ରେ। BFI 1950ରେ। ୱେଟ୍ ଅଫ୍ ବଲ୍, ୟାନି କି ଆମର ବାସ୍କେଟବଲ୍ର ତାର ୱେଟ୍ ହେଉଛି 567ରୁ 650 ଗ୍ରାମ। ଯଦି ଏଠିରେ ଆପଣଙ୍କୁ ଓମେନ୍ସ ମାନଙ୍କର ପଚାରେ, ଏଇଟା ହେଉଛି ମେନ୍ସ ମାନଙ୍କର, ଓମେନ୍ସ ମାନଙ୍କର ପଚାରେ ତାହେଲେ 510ରୁ 567 ଗ୍ରାମ। ତ ଏଇ ଯେଉଁ ଅଛି 567, ଏଇଟା ଲାଷ୍ଟକୁ ଯିବ ଆଉ 510 ଆଗକୁ ଆସିବ। ତ ଏଇଟା ହେଉଛି ଓମେନ୍ସ ମାନଙ୍କର ୱେଟ୍, ଓମେନ୍ସ ମାନେ ଯେଉଁ ବାସ୍କେଟବଲ୍ ଖେଳିଥାନ୍ତି ତାଙ୍କର ୱେଟ୍। ତ ମେନ୍ ମାନେ ଖେଳିଥିଲେ ଅଲିମ୍ପିକ୍ସରେ 1936ରେ ଓମେନ୍ସ ମାନେ, ଓମେନ୍ସ ଇନ୍ ଅଲିମ୍ପିକ୍ 1976। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, isometric exercise is the one in muscle length is. ତ ଏଇଟା କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କି କ୍ୱେଶ୍ଚିନ୍ଟି କହୁଛି କି ଆଇସୋମେଟ୍ରିକ୍ ଏକ୍ସରସାଇଜ ଆମେ ଯଦି କରୁଛେ, ତାହେଲେ ଆମର ମସଲ୍ଟା କେମିତି ରହିବ? ସର୍ଟେନ୍ ରହିବ ନା କନଷ୍ଟାଣ୍ଟ ରହିବ ନା ଲେନ୍ଥେନ୍ ରହିବ? ତ ଆମେ ଯଦି ଆଇସୋମେଟ୍ରିକ୍ ଏକ୍ସରସାଇଜ କରୁଛେ, ତାହେଲେ ଆମର ମସଲ୍ଟା କେମିତି ରହିବ ନା କନଷ୍ଟାଣ୍ଟ ରହିବ। ଅପସନ୍ ଏ ହେବ ଆନ୍ସର, କନଷ୍ଟାଣ୍ଟ ହିଁ ରହିବ ଆଇସୋମେଟ୍ରିକ୍ରେ। ଆଇସୋମେଟ୍ରିକ୍ର ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି pushing the wall. Pushing the wall, ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍। ଆଉ ଏଇ ଏକ୍ଜାମ୍ପଲ୍ଟା ଏକ୍ଜାମ୍ ମାନଙ୍କରେ ଦେଖିବାକୁ ମିଳିଥାଏ କି ଆଇସୋମେଟ୍ରିକ୍ ଏକ୍ସରସାଇଜ୍ର ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ କେଉଁଟା? ଆମର ପୁସିଂ ଦ ୱାଲ୍। ଆପଣଙ୍କୁ କୋଶ୍ଚିନ୍ ଉଲ୍ଟା ମଧ୍ୟ ଦେଇପାରେ, ପୁସିଂ ଦ ୱାଲ୍ ଏଇଟା କାହାର ଏକ୍ଜାମ୍ପଲ୍ ବୋଲି ମଧ୍ୟ କୋଶ୍ଚିନ୍ ଆସିପାରେ। ଦେନ୍ ଯିବା ନେକ୍ସଟ ଆଡ଼କୁ। ତ ନେକ୍ସଟ ଅଛି, psychosexual development take place during. Psychosexual development take place during, यानी कि ଆମର ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟ କେଉଁ ସମୟରେ ହୁଏ, କେଉଁ ଟାଇମ୍ରେ ଆମର ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟଟା ହେଇଥାଏ? ତ ଏଠିରେ ଅପସନ୍ ଅଛି ଲିଟଲ୍ ଚାଇଲ୍ଡହୁଡ଼, यानी कि ଆମର ପିଲାଦିନ, ଆଡୋଲସେନ୍ସ ଅଛି ଯୁବାବସ୍ଥା, ୟଙ୍ଗ ଏଜ୍ ଅଛି ଅଳ୍ପ ବୟସ, ଆଡଲ୍ଟହୁଡ଼ ଅଛି ବୟସ୍କ। ତ କେଉଁ ଇୟର୍ରେ ଆମର ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟଟା ଆମର ବଢ଼ିଥାଏ? କେଉଁ ସମୟକୁ ଆମେ କହିପାରିବା କି ଆମର ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟ ବୋଲି? ତ ଆଡୋଲସେନ୍ସ, ଯୁବାବସ୍ଥା। ଅପସନ୍ ବି ହେବ କ'ଣ? ଯୁବାବସ୍ଥା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the size of playing mat in taekwondo? ଟାଇକୁଣ୍ଡୋର ଗୋଟେ ପ୍ଲେଇଂ ମ୍ୟାଟ୍ ଏରିଆ ଅଛି, ତ ତାର ସାଇଜ୍ କେତେ ପଚାରିଛି। ସାଇଜ୍ ହେଉଛି 12 ବାଇ 12 ମିଟର। ଅପସନ୍ ବି ହେବ କ'ଣ? 12 ବାଇ 12, यानी कि ଲେନ୍ଥ ବି 12 ହେବ ଆଉ ୱାଇଡ଼ ମଧ୍ୟ 12 ହେବ। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who discover cell? ତ ସେଲ୍ କିଏ ଡିସ୍କଭର କରିଥିଲେ? ସେଲ୍ କିଏ ଆବିଷ୍କାର କରିଥିଲେ? ତା ରବର୍ଟ ହୁକ୍ କରିଥିଲେ। ଅପସନ୍ ଏ ହେବ କରେକ୍ଟ। ଏଠିରେ ଦୁଇଟି ଅଛି, ରବର୍ଟ ହୁକ୍ ଆଉ ଗୋଟେ ହେଲା ରବର୍ଟ ବ୍ରାଉନ୍। ତ ରବର୍ଟ ବ୍ରାଉନ୍ କ'ଣ କରିଥିଲେ? ଏଠି ରବର୍ଟ ହୁକ୍ ତ କରିଥିଲେ ଆମର ସେଲ୍କୁ ଡିସ୍କଭର। ତ ରବର୍ଟ ବ୍ରାଉନ୍ କ'ଣ ଡିସ୍କଭର କରିଥିଲେ? ନ୍ୟୁକ୍ଲିୟସ୍ ଖୋଜିଥିଲେ। ନ୍ୟୁକ୍ଲିୟସକୁ ଖୋଜିଥିଲେ ରବର୍ଟ ବ୍ରାଉନ୍। ଆଉ ଏ ଯେଉଁ ଅଛି ସି ଫଙ୍ଗ ଅଛି, କାଶ୍ମୀର ଫଙ୍ଗ ଅଛି, ଏ କ'ଣ କରିଥିଲେ? ଆମର ଭିଟାମିନ୍ ଡିସ୍କଭର କରିଥିଲେ। ଭିଟାମିନ୍କୁ ଦେଇଥିଲେ, ଭିଟାମିନ୍ ଯାଞ୍ଚ କରିଥିଲେ, ଭିଟାମିନ୍ ଡିସ୍କଭର କରିଥିଲେ। ଆମର ସି ଫଙ୍ଗ ବୋଲି କୁହାଯାଇଥାଏ ସର୍ଟ ଫର୍ମରେ। ତ ସର୍ଟ ଫର୍ମରେ ମଧ୍ୟ ଦେଇପାରେ ଏକ୍ଜାମରେ, ପ୍ରାୟ କରି ସର୍ଟ ଫର୍ମରେ ଦେଇଥାଏ। ତ ଏଠିରେ ତାର ସି ଫଙ୍ଗର ତାର ଫୁଲ୍ ଫର୍ମ ହେଉଛି କାଶ୍ମୀର ଫଙ୍ଗ, କାଶ୍ମୀର ଫଙ୍ଗ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which gland is only found in male? କେଉଁ ଗ୍ଲାଣ୍ଡ କେବଳ ପୁରୁଷମାନଙ୍କ ଠାରେ ମିଳିଥାଏ? କେଉଁ ଗ୍ଲାଣ୍ଡଟା ଆମର କେବଳ ଓନ୍ଲି ମେଲ୍ ମାନଙ୍କ ମଧ୍ୟରେ ଥାଏ, ପୁରୁଷମାନଙ୍କ ମଧ୍ୟରେ ଥାଏ? କେଉଁ ଗ୍ଲାଣ୍ଡଟା? ଟେଷ୍ଟିସ୍ ଅଛି, ଓଭାରିଜ୍ ଅଛି, ଥାଇମସ୍ ଅଛି, ପିନିଆଲ ଅଛି। ଓଭାରିଜ୍ ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଫିମେଲ୍ ଗ୍ଲାଣ୍ଡ। ତ ଆମର ଟେଷ୍ଟିସ୍, ଅପସନ୍ ଏ ହେବ କ'ଣ? ଟେଷ୍ଟିସ୍। ଟେଷ୍ଟିସ୍ କ'ଣ ନା ଏଇଟା ଆମର ସ୍ପର୍ମ କ୍ରିଏଟ୍ କରିବାରେ ସାହାଯ୍ୟ କରିଥାଏ ଟେଷ୍ଟିସ୍, ଏଇଟା ସମସ୍ତେ ଜାଣିଥିବେ। ଆଉ ଓଭାରିଜ୍ ଯେଉଁ ଅଛି, ଏଇଟା ଏଗ୍ ବନେଇବାରେ ସାହାଯ୍ୟ କରିଥାଏ ଓଭାରିଜ୍। ତ ଏଇଟା ହେଉଛି ଫିମେଲ୍ ଗାମେଟ୍ସ। ଆଉ ଥାଇମସ୍ ଯେଉଁ ଅଛି, ଥାଇମସ୍ ଆମ ଚେଷ୍ଟରେ ଦେଖିବାକୁ ମିଳିଥାଏ। ଆମର ଚେଷ୍ଟରେ ଦେଖିବାକୁ ମିଳିଥାଏ ଥାଇମସ୍। ଆମର ଏଜ୍ ଯେତେ ବଢ଼ି ବଢ଼ିଯାଏ, ଥାଇମସ୍ ସେତେ କମି କମିଯାଏ। ଆମର ଏଜ୍ ଯେତେ ବଢ଼ି ବଢ଼ି ଯିବ, ଥାଇମସ୍ ଯେଉଁ ଅଛି ଆମର ଚେଷ୍ଟରେ ଅଛି, ମଝିରେ ଅଛି, ତ ସେଇଟା କମି କମିଯିବ। ପିନିଆଲ ଗ୍ଲାଣ୍ଡକୁ ପିୟୁଷ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ପିନିଆଲ ଗ୍ଲାଣ୍ଡକୁ ପିୟୁଷ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, minimum number of player every team must have on ground to play football match are? यानी कि ଆମକୁ ମିନିମମ୍ କେତେ ପ୍ଲେୟର ଥିଲେ ଆମେ ଫୁଟବଲ ଖେଳିପାରିବା ଗ୍ରାଉଣ୍ଡରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମିନିମମ୍, ଏଇଟା ହେଉଛି ଗୋଟେ ଗ୍ରାଉଣ୍ଡ, ଏଠିରେ ଦୁଇଟି ଟିମ୍ ଅଛନ୍ତି। ତ ମିନିମମ୍ ଗୋଟେ ଟିମ୍ରେ 11ଟି ପ୍ଲେୟର ଅଛନ୍ତି ଆଉ ଗୋଟେ ଟିମ୍ରେ ପ୍ଲେୟର ନାହାନ୍ତି, ଛଅଟି ଅଛନ୍ତି। ତ ଆମେ କେତେଟି ଆମର ପ୍ଲେୟର ହେଲେ ଆମେ ଗେମ୍ଟି ଷ୍ଟାର୍ଟ କରିପାରିବା? ତ 7ଟି, ଅପସନ୍ ଡି ହେବ କ'ଣ? 7ଟି। ଯଦି 7ଟି ପ୍ଲେୟର ରହୁଛି, ତାହେଲେ ଆମେ ଗେମ୍ଟି ଷ୍ଟାର୍ଟ କରିପାରିବା। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଫୁଟବଲର କିଛି ନିୟମ ଚେଞ୍ଜ ହେଇଛି ଏ ବର୍ଷ, ତ ସେଇଟା ମଧ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆଣିକି ଆସିବି। ଫୁଟବଲ ଗେମ୍ର ରୁଲ୍ କେତେଟା ଚେଞ୍ଜ ହେଇଛି, ଆମର ଯେଉଁ କାର୍ଡ଼ ଅଛି, କାର୍ଡ଼ ମଧ୍ୟ ଚେଞ୍ଜ ହେଇଛି। ତ ଆଗରୁ ଦୁଇଟା କାର୍ଡ଼ ଥିଲା, ଏବେ ତିନିଟା କାର୍ଡ଼ ୟୁଜ୍ ହେବ। ତ ଫିଫା ଏଷ୍ଟାବ୍ଲିଶ ଥିଲା 1904ରେ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ यानी कि AIFF 1937ରେ, ଷ୍ଟାର୍ଟ ଇନ୍ ଅଲିମ୍ପିକ୍ 1908ରେ। ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏ ଯେଉଁ Durand cup, Subroto cup, BC Roy trophy. ତ ଡୁରାଣ୍ଡ କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ସୁବ୍ରତ କପ୍ ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ବିସି ରୟ ଟ୍ରଫି, ଏଇଟା ମଧ୍ୟ ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। ଏ ବିସି ରୟ ଟ୍ରଫି ଯେଉଁ ଅଛି, ଟ୍ରଫି ଭାବିକି ଆପଣ ଟ୍ରଫି ମାନେ ହେଉଛି କ୍ରିକେଟକୁ ଯିବ ଏମିତି ଭାବନ୍ତୁନି। ତ ଟ୍ରଫି ଯେଉଁ ଅଛି, ଏଇଟା ଟିକେ ଡାଉଟ୍ କରିଦେଇଥାଏ ଏକ୍ଜାମରେ। ତ ବିସି ରୟ ଟ୍ରଫି, ତ ଏଇଟା ହେଉଛି ଆମର ଫୁଟବଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Indian Red Cross Society was establish. Indian Red Cross Society ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1920ରେ ଏଷ୍ଟାବ୍ଲିଶ ହେଇଥିଲା। 1920ରେ ଆଉ କ'ଣ ହେଇଥିଲା? YMCA, YMCA establish ହେଇଥିଲା। ଆଉ କିଏ କରିଥିଲେ? SC ବକ୍। 1924ରେ କ'ଣ ହେଇଥିଲା? SVPM, SVPM establish ଥିଲା 1924ରେ। ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ଯେଉଁ ଅଛି, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? HQ headquarter ଅଛି ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର ଅଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। 1920ରେ Indian Red Cross Society establish ହେଇଥିଲା।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, 3 second rule is apply in the game of। ତ ଏଇଟା ସମସ୍ତେ ଜାଣିଥିବେ, ବହୁତ ଥର କହୁଛି। 3 ସେକେଣ୍ଡ ରୁଲ୍ଟା କେଉଁଠି ଆମର ୟୁଜ୍ ହେଇଥାଏ, ଆପ୍ଲାଏ କରାଯାଇଥାଏ ନା ବାସ୍କେଟବଲରେ ଆପ୍ଲାଏ କରାଯାଇଥାଏ 3 ସେକେଣ୍ଡ ରୁଲ୍। ଆଉ ବାସ୍କେଟବଲକୁ କିଏ ଇନଭେଣ୍ଟେଡ୍ କରିଥିଲେ, କିଏ ଦେଇଥିଲେ ନା ଆମର ଜେମ୍ସ ନାସ୍ମିଥ୍ ଦେଇଥିଲେ, 1891ରେ ଦେଇଥିଲେ। ଟେବୁଲ ଟେନିସ୍କୁ ଆଉ କ'ଣ କୁହାଯାଇଥାଏ? ଟେବୁଲ ଟେନିସ୍କୁ ପିଙ୍ଗ ପଙ୍ଗ ବୋଲି ମଧ୍ୟ କୁହାଯାଇଥାଏ ଟେବୁଲ ଟେନିସ୍କୁ। ତ ଟେବୁଲ ଟେନିସ୍ ଯେଉଁ ଅଛି, ଏଇଟା ହେଉଛି ଚାଇନାର ତାର ନ୍ୟାସନାଲ୍ ଗେମ୍। ଚାଇନାର ନ୍ୟାସନାଲ୍ ଗେମ୍ ହେଉଛି ଟେବୁଲ ଟେନିସ୍। ଆଉ ଟେବୁଲ ଟେନିସ୍ର ଓଲ୍ଡ ନାଁ ହେଉଛି ପିଙ୍ଗ ପଙ୍ଗ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, physical education is a fundamental right to every citizen include। यानी education is a fundamental right to every citizen include। ତ ଅପସନ୍ ଦେଇଛି SNIPS। ତ ପ୍ରିଭିୟସରେ ଡବଲ ଏସ୍ ହେଇଯାଇଥିଲା, ଏଇଟା ଗୋଟିଏ ଏସ୍ ହେଲା। ଦେନ୍ WHO, HRD, UNESCO। ତ ରାଇଟ୍ ଆନ୍ସର ଗୋଟେ ହେବ SNIPS ର ତାର ଫୁଲ୍ ଫର୍ମ ହେଉଛି Society for National Institute of Physical Education and Sports। WHO, World Health Organization। ତ ଏଇଟା ସମସ୍ତେ ଜାଣିଥିବେ, World Health Organization। HRD, Human Resource Development। UNESCO, United National Educational Scientific and Cultural Organization। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option D, UNESCO। Option D ହେବ କରେକ୍ଟ ଆନ୍ସର। ତ ଏଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ PDF ଦରକାର ଓଡ଼ିଆ ମିଡ଼ିୟମରେ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ହେଉଛି 9668014108। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question plus English ମିଡ଼ିୟମରେ ଥିଓରି ମଧ୍ୟ ପାଇପାରିବେ। ଆଉ ଏ ଯେଉଁ PDF ଦେଖୁଛନ୍ତି, ଏ ଯେଉଁ କ୍ଲାସ୍ ଦେଖୁଛନ୍ତି, ଏ PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଆପଣମାନେ ସେଠୁ ଯାଇକି ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।